ମୋର ଗୋଟେ ଛୁଆ ପାଇଁ ବେବି ୱାଇପ୍ସ ଅର୍ଡ଼ର ଦେଇଥିଲି ଫ୍ଲିପକାର୍ଟରେ। ଯେହେତୁ ସେ ମାଲ ଆଇଲା, 2 ଦିନ ପରେ ଆଇଲା। ଆସିଲା ପରେ ମୁଁ ନିଜେ ନଥିଲି। ମୁଁ କହିଲି ଅମୁକ ଦୋକାନରେ ଦେଇଦେବୁ, ସେଠୁ କ୍ୟାସ୍ ନେଇଯିବୁ। ସେ ଦୋକାନରେ ଦେଇ ଦେଇ ଗଲା, ପଇସା ନେଇକି ପଳେଇଲା। ତାପରେ ମୁଁ ରାତିରେ ଆଇଲା ପରେ ଜିନିଷଟା ଦେଖୁଛି 6 ଜାଗାରେ 4 ଅଛି। ସେଥିପାଇଁ ମୁଁ କହିଲି ହଁ, ଠିକ୍ ଅଛି, ୟାକୁ ପ୍ୟାକ୍ କରି ରଖିଦେବା, ଡେଲିଭରି ବୟ ଆଇଲେ ତା ସାଙ୍ଗରେ କଥାବାର୍ତ୍ତା କରିବା। ସେ ନେକ୍ସଟ ଆସୁଛି, ସବୁଦିନ ଆଉଛି ସେ ମାଲ ନେଇକି। ସେଥିପାଇଁ ଅପେକ୍ଷା ହେଲା, ସେଇ ଟାଇମ୍କି ଆମେ ଅପେକ୍ଷା କଲୁ। ସେ ଆଇଲା। ଯେହେତୁ ଆଇଲା ପରେ ତାକୁ ପଚରା ହେଲା, ଭାଇ, ଏମିତି ଆମେ ତ ଛଅଟା ଜିନିଷ ଅପସନ୍ ଦେଖ, ଛଅଟା ଜିନିଷ ଅଛି, ୟା ଦେହରେ ରିପ୍ଲେସମେଣ୍ଟ ନାହିଁ, କିନ୍ତୁ ମାଲ ଆଇଛି ଚାରି ପିସ୍, କ'ଣ କରିବା ଆମେ? ମୋବାଇଲରେ ତ ଅପସନ୍ ନାହିଁ। ନା ବାବୁ, ମୋବାଇଲଟା ଦିଅ, ମୁଁ ତମର ଡାଇରେକ୍ଟ କମ୍ପାନୀକି ଲଗେଇ ଦେଇକି କଥାବାର୍ତ୍ତା କରେଇ ଦେଉଛି, ତମ ପଇସାଟା ପଳେଇ ଆସିବ, ମୁଁ ମାଲ ନେଇକି ପଳେଇବି। ବାସ୍ ଏତିକି କଥା। ସେ 5-10 ମିନିଟ୍ ଖଣ୍ଡେ ମୋବାଇଲ କ'ଣ ନେଇକି ଗଲା। ତାପରେ ତିନିଟା ମୋବାଇଲରୁ ଇଏ ମୋବାଇଲ ଭାଇରସ୍ ହେଲା, କହିଲା ଆଉ ଗୋଟେ ଦିଅ। ଆଉ ଗୋଟେ ସେଇଠି ଦେଲା ପରେ ସେ କହିଲା ଇଏ ବି ଭାଇରସ୍ ହେଉଛି, ଆଉ ଗୋଟେ ଦିଅ। ଏମିତି କରି ତିନିଟା ମୋବାଇଲ ନେଇକି ତିନିଟା ମୋବାଇଲରୁ ଚମ୍ପଟ ପଇସା ଟୋଟାଲ। ମେସେଜ କିଛି ଆଇଲାନି। ସେ ଗଲା ପରେ 10 ମିନିଟ୍ ପରେ ସବୁ ମେସେଜ ଆଇଲା। ମିନିମମ୍ ପାଞ୍ଚଟା ଆକାଉଣ୍ଟରୁ ପଇସା କଟିଛି। ସେଇଟା ଖାତା ଦେଖିଲେ ଜଣାପଡ଼ିବ କେତେ ପଇସା, କୋଉଟା କୋଉଟା ଏକ୍ଜାକ୍ଟଲି ମୁଁ କହିପାରିବିନି ନା। ପାଞ୍ଚ ଥର କରିକି 3 ଲକ୍ଷ 85, କମ ସେ କମ 85,000 ପାଖାପାଖି। ଆମେ ଜାଣିଲୁ 15 ମିନିଟ୍ ପରେ, ବୟ ଗଲା ପରେ 15 ମିନିଟ୍ ପରେ ଦେଖୁଛୁ ଗୋଟେ ମୋବାଇଲ ହ୍ୟାଙ୍ଗ, ଟୋଟାଲ ଖୋଲିଲାନି। ଆଉ ଦିଟା ମୋବାଇଲ ଚାଲିଲା ଯାହା। ତାକୁ ଦେଖିଲା ବେଳକୁ ମେସେଜ ପରେ, ତାପରେ ପରେ ଗୋଟେ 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 ମେସେଜ ଆଇଲା ଯେ ମାଲ ଆଉ ନାହିଁ। ଆଉ ଜି ସେଇ ସଂସ୍ଥାର ସେ ଡେଲିଭରି, ଫ୍ଲିପକାର୍ଟର ଡେଲିଭରି। ତା ନାଁ ହଉଛି ଅଭିମନ୍ୟୁ ଦାସ। ନା, ଆମ ସାଙ୍ଗରେ କମ ସେ କମ ବର୍ଷ 6 ମାସ ହେଲେ ଆମ ସାଙ୍ଗରେ ମିଶୁଛି, ସେଇ ହିସାବରେ ଆମେ ତାକୁ ମୋବାଇଲଟା ଧରେଇଦେଲୁ। ହଁ, ସେତିକି ମିଶିବା ଯୋଗୁଁ ଆମେ ତାକୁ ମୋବାଇଲଟା ଧରେଇଦେଲୁ। ଯେହେତୁ ଆମେ ଜାଣିଛୁ ନାହିଁ, ସାଙ୍ଗସାଥି ହେଇକି ଚଢୁଛୁ, ମୋବାଇଲଟା ନେଲେ କିଛି କରିବ ନାହିଁ। କ'ଣ କରିବା, ଚୂନ ଲଗେଇ ଦେଇଛି। ଆଉ ବର୍ତ୍ତମାନ ଆମେ ନିମାପଡ଼ା ଥାନା ଗଲୁ। ତାପରେ 1930ରେ କମ୍ପ୍ଲେନ୍ ଦେଇଥିଲୁ। ସାଙ୍ଗେ ସାଙ୍ଗେ ରାତି 10ଟା ଭିତରେ କମ୍ପ୍ଲେନ୍ ଦେଇଥିଲୁ। ସେ କହିଲେ ସବୁ ଡକୁମେଣ୍ଟ ଦବ। ଡକୁମେଣ୍ଟ ରାତି ରାତି ଆମେ ହ୍ୱାଟ୍ସଆପ୍ରେ ଦେଇଛୁ। ଯାହା ହବ ଯାହା କରିବେ ସାର୍। ଆଉ ନା, ଆମେ ଶୁଣିନୁ ଯେହେତୁ, ସେଥିପାଇଁ ଏ ଭୁଲଟା ହେଇଛି। ଶୁଣିଥିଲେ ଏତେ ହେଇନଥାନ୍ତା ଆଜ୍ଞା। ଥାନାକୁ ଯାଇଥିଲୁ। ଥାନା କହିଲେ ଯୋଉଠି କମ୍ପ୍ଲେନ୍ ଦେଇଛନ୍ତି ଆପଣ ସେଠିକି ଯାଆନ୍ତୁ, କେତେ ପଇସା କ'ଣ ଅଛି। ଆଉ ଯେହେତୁ ଆପଣ ତ 4-5 ଘଣ୍ଟାରେ କମ୍ପ୍ଲେନ୍ ଦେଇଛନ୍ତି, କେତେ ପଇସା ଅଛି ଆପଣଙ୍କୁ ଯୋଉ ମେସେଜଟା ଦେଇଛନ୍ତି ତା ଦ୍ୱାରା ସେ ଜାଣିଯିବେ, କହିବେ ଆପଣଙ୍କୁ। ଆଉ ଯାହା କରିବ ନିମାପଡ଼ା ଥାନା। ଏବେ ଚେଷ୍ଟା କରୁଛୁ ଆମର କେମିତି ପଇସାଟା ପଳେଇ ଆସିବ। ଆମର ତ ବଡ଼ ସଂସ୍ଥା କିଛି ନାହିଁ, ଖଟିବୁ ଖାଇବୁ ସଂସ୍ଥା ଏଇ ଯାହା ପିଲା ଛୁଆଙ୍କ ପାଇଁ ରଖିଥିଲୁ ସବୁ ସଫା, କିଛି ନାହିଁ ଆଉ।